ମୋ ନିଶ୍ୱାସରେ ପାନ୍ଥଶାଳା, ପାନ୍ଥଶାଳା। ଆଜି ସେ ଆସିଛି ଆଉ ଏକ ପାନ୍ଥଶାଳା ନିକଟକୁ।
ସିଗାରେଟ ଅଛି?
ମାଚିସଟା ନାହିଁ।
ମୋ ପାଖରେ ଅଛି।
ଗୋଲ୍ଡ ଫ୍ଲେକ୍ ଫିଲ୍ଟର।
ମୋର ବି ସେଇ ବ୍ରାଣ୍ଡ।
ୱାନ୍ ପିସ୍ ଅଛି।
50-50।
Okay, take it.
No, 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 no. ମୋ ସାଙ୍ଗ କହେ, ସିଗାରେଟ ଟାଣିବ ଲାଷ୍ଟ, ଝିଅକୁ କିସ୍ କରିବ ଫାଷ୍ଟ।
ରାଇଟ୍, ବାସ୍ତବିକ ସେସବୁରେ ଗୋଟେ ଅଲଗା ପ୍ରକାର ଚାର୍ମ ଥାଏ। ଆଚ୍ଛା, ମାନେ ମୋର କହିବାର କଥା କ'ଣ କି, ଇଏ ବର୍ଷା ଅନ୍ଧାର ରାତିରେ ଇଏ ପାନ୍ଥଶାଳାରେ କ'ଣ କରୁଛ?
ମୁଁ ଯଦି ତମକୁ ସେଇ ପ୍ରଶ୍ନ ପଚାରେ?
ଖୋଜୁଛି, ଖୋଜୁଛି ମୋ ହଜିଲା ଅତୀତକୁ, ଖୋଜୁଛି ମୋ ପ୍ରେମିକାକୁ, ଯାହା ନାଁ ସହିତ ମୋ ନାଁକୁ ଯୋଡ଼ି ଏ ପାନ୍ଥଶାଳାର କାନ୍ଥରେ ମୁଁ ଗୋଟି ଗୋଟି କରି ତା ନାଁ ମୋ ନାଁକୁ ଲେଖି ଦେଇଥିଲି।
ମୁଁ ବି ଖୋଜୁଛି ମୋ ପ୍ରେମିକକୁ।
ଆଚ୍ଛା।
ତାକୁ ମୁଁ ନିଜ ଜୀବନଠୁ ବେଶୀ ଭଲ ପାଉଥିଲି।
ତୁମର ବି ପ୍ରେମିକକୁ ଖୋଜୁଛ?
No, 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 no. ତା ମୋ ଭିତରର ପ୍ରେମ କୃଷ୍ଣ ସୁଦାମାର ପ୍ରେମ।
ଆଚ୍ଛା।
ହଁ, କାଳିଆ ବନ୍ଧୁ ମହାନ୍ତିର ପ୍ରେମ।
ଆଚ୍ଛା, ବନ୍ଧୁଙ୍କ କଥା କହୁଛ ନାଇଁ?
ହଁ, ବେଇମାନଟା ବୁଝିପାରିଲାନି ମତେ, ମତେ ଚିହ୍ନି ପାରିଲାନି।
ଆରେ ଭାଇ, ବନ୍ଧୁମାନେ ଠିକ ସେମିତି ଆସିଲା ବେଳେ ହସର ପସରା ନେଇ ଆସିଥାନ୍ତି, ଗଲାବେଳେ ଦୁଃଖର ପସରାରେ ଭସେଇ ଦେଇ ଚାଲିଯାଆନ୍ତି।
କିନ୍ତୁ ବନ୍ଧୁ, ବେଳେ ବେଳେ ଏମିତି ବି ହୁଏ, କାହା ଓଠରେ ହସ ଦବାକୁ ଯାଇ ମଣିଷ ତାର ଶତ୍ରୁ ପାଲଟି ଯାଏ, ତା ଲୁହର କାରଣ ପାଲଟି ଯାଏ।
ବାସ୍। ହଁ।
ଯେମିତି ମୁଁ ମୋ ସାଙ୍ଗର ହେଇଗଲି।
ବାସ୍ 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 ବାସ୍, କୁହ, ଅଟେଇ ଗଲ କାହିଁକି? ଆରେ, ଇଏ ବର୍ଷା ଭିଜା ରାତିରେ ଏମିତି ସବୁ ଗପ ଶୁଣିବା ପାଇଁ ବାସ୍ତବିକ ବହୁତ ଖୁସି ଲାଗିଥାଏ, ଆନନ୍ଦ ଲାଗିଥାଏ। କୁହ।
ସ୍କୁଲ ବେଳର ସାଙ୍ଗ, ଗୋଟେ ସାଇକେଲରେ ସ୍କୁଲ ଯାଉ, ଗୋଟେ ଟିଫିନ କି ଅଧା ଅଧା କରି ଖାଉ।
ଆଚ୍ଛା।
କଟି କଟି ଡବଲ କଟି।
ସାର୍ଟଟାକୁ ଅଦଳ ବଦଳ କରି ପିନ୍ଧୁଥିବ ନିଶ୍ଚୟ। ଜଣକୁ କିଏ ମାଡ଼ ମାରିଲେ ଆଉ ଜଣେ ମାରିବା ପାଇଁ ଡେଇଁ ପଡୁଥିବ ନିଶ୍ଚୟ।
କଟି କଟି ଡବଲ କଟି।
ରାଇଟ୍। ତମେ କେମିତି ଜାଣିଲ? ତମର ବି ସାଙ୍ଗ ଥିଲେ ନା କଣ?
ଗୋଟାଏ ବାଇକ୍, ଗୋଟାଏ ବାଇକ୍, ଗୋଟାଏ ମୋବାଇଲ, ଗୋଟାଏ ପ୍ରେମିକା।
ତିନକ ତିନକ ତିନ୍ତାରା ତିନକ ତିନକ ରେ।
ଦି ଜଣ ଗୋଟିଏ ଝିଅକୁ ଲାଇନ ମାରୁଥିଲୁ ସତ, ହେଲେ ସେ ଶଳାଟା ଜିତିଗଲା, ଗୀତା ତାର ହେଇଗଲା।
କାହା କହିଲ? ଗୀତା?
ହଁ, ଗୀତା। ସେଇ ଗୀତା ନାଁଟା ଆମ ଭିତରେ ଭିଲେନ ହେଇଗଲା ରେ ଭାଇ। ଗୀତା ପାଇଁ ମହାଭାରତ। ସେଦିନର ମହାଭାରତ ଅର୍ଜୁନ ଆଉ ଦୁର୍ଯ୍ୟୋଧନଙ୍କ ଭିତରେ, ଆଉ ଆଜିର ମହାଭାରତ କୃଷ୍ଣ ଆଉ ଅର୍ଜୁନଙ୍କ ଭିତରେ, ଦେବୀଦାସ ମିଶ୍ର ଆଉ ଆଶୁତୋଷ ଭିତରେ।
ବାସ୍ ବାସ୍, କାହା ନାଁ କହିଲ? ଆଶୁତୋଷ ମହାପାତ୍ର?
ଆଶୁତୋଷ ମହାପାତ୍ର, ଆଜିର କୋଟିପତି, ମୋ ପିଲାଦିନର ସାଙ୍ଗ। ଶଳାଟା ଗୀତା ପାଇଁ ମତେ ଶତ୍ରୁ କରିଦେଲା।
ଆଚ୍ଛା।
ଦିନେ ଆଶୁ, ମୁଁ, ଗୀତା ଗୋଟେ କାରରେ ଦାରିଙ୍ଗବାଡ଼ି ବୁଲିବାକୁ ଯାଉଥିଲୁ। ହଠାତ୍ ଗାଡ଼ିଟା ଘାଟି ତଳକୁ ଖସି ପଡ଼ିଲା। ଆମେ ବଞ୍ଚିଗଲୁ। ପ୍ରଥମେ ମୁଁ ଭଲ ହେଇଗଲି, ତାପରେ ଗୀତା। 2 ମାସ ପରେ ଆଶୁ। ମୁଁ ଘରେ ଥାଏ, ଗୀତା ମତେ ଫୋନ କଲା। ମୁଁ ପଚାରିଲି କୋଉଠି? ସେ କହିଲା ଡକ୍ଟରଙ୍କ ପାଖରେ। ମୁଁ ଯାଇ ପହଞ୍ଚିଲି, ଦେଖିଲି ଚୁପଚାପ ଠିଆ ହେଇଛି। ମତେ ଦେଖି ସେ ଛୋଟ ପିଲାଙ୍କ ଭଳି କାନ୍ଦିଲା। ମୁଁ ପଚାରିଲି, ଡକ୍ଟର କଣ କହିଲେ? ସେ କହିଲା, ଡକ୍ଟର କହିଲେ ଏ ଝିଅ କେବେ ଜୀବନରେ ମା ହେଇପାରିବନି।
ଆରେ, ମା ହେଇପାରିବନି? କିଏ ମା ହେଇପାରିବନି?
ଗୀତା। ସେତେବେଳକୁ ଗୀତା ସହିତ ମୋ ସାଙ୍ଗର ବାହାଘର ଡେଟଟା ଫାଇନାଲ ସରିଥାଏ। ଗୀତା ସେତିକି ବେଳେ କହିଲା, ମୁଁ ବାହା ହେବିନି।
କାହିଁକି ବାହା ହବନି? ଆଁ? କାହିଁକି ବାହା ହବନି? ଆରେ, ବିବାହ ମାନେ ତ ସନ୍ତାନ ସୃଷ୍ଟି କରିବା ନୁହଁ ନା?
ଅନେକ ବୁଝେଇଛି, ହେଲେ ବୁଝିଲାନି। କହିଲା, ନିଜ ପ୍ରେମିକକୁ ପାଇବା ପାଇଁ ଗୋଟେ ବଂଶର ଭବିଷ୍ୟତ ସହିତ ଖେଳିବା ପାପ ହବ।
ଆରେ, ଏଇ କଥାଟା ତମେ ତ ତା ପ୍ରେମିକକୁ କହିପାରିଥାନ୍ତ।
ରାଣ ପକେଇଦେଲା, ମୋ ସାଙ୍ଗର ରାଣ। ଜଗନ୍ନାଥଙ୍କ ରାଣ ପକେଇଥିଲେ ମୁଁ କହିଦେଇଥାନ୍ତି, ହେଲେ ମୋ ସାଙ୍ଗର ରାଣ ପକେଇଦେଲା ଇଡିଆଟା, ଯୋଉଥିପାଇଁ କି ଏପର୍ଯ୍ୟନ୍ତ ଆସୁକୁ ସେ କଥା ମୁଁ କହିପାରିନି।
ତାପରେ?
କେମିତି କହିବି? ରାଣ ପକେଇଛି ବା, ମୋ ସାଙ୍ଗର ଅମଙ୍ଗଳ ହବନି।
ତାପରେ ଗୀତାଟା କଣ ଆଉ କୋଉଠି ବାହା ହେଇଗଲା?
ସେଇଠି ତ ଟ୍ୱିଷ୍ଟ। ମୁଁ ଗୀତାକୁ କହିଲି, ଗୀତା, ତମେ ଆସୁକୁ ମ୍ୟାରେଜ ନ କଲେ ସିଏ ସେମିତି କୁଆରା ହେଇ ରହିଯିବ। ତମେ ଯଦି ଆଉ କାହାକୁ ବାହା ହବ, ସେ ଆତ୍ମହତ୍ୟା କରିଦବ।
ତାପରେ ଗୀତା କଣ କହିଲା?
ସେ କହିଲା, ସବୁଠୁ ଭଲ ହବ ମୁଁ ଆତ୍ମହତ୍ୟା କରିଦେବି। ମୁଁ କହିଲି, ଗୋଟେ କାମ କର, ଚାଲ ମୁଁ ତମ ସ୍ୱାମୀ ହେଇଯିବି।
ତାମାନେ
ମିଛି ମିଛିକା ସ୍ୱାମୀ। ପଚାର କାହିଁକି?
ହଁ,
କାହିଁକି ପଚାର?
କାହିଁକି?
ମୋ ସାଙ୍ଗ ମୋ ପାଇଁ ଯେତିକି ମୂଲ୍ୟବାନ, ମୋ ସାଙ୍ଗର ପ୍ରେମିକା ତ ସେତିକି ମୂଲ୍ୟବାନ ନା।
ତାମାନେ
ମିଛି ମିଛିକା ସ୍ୱାମୀ ସ୍ତ୍ରୀ। ତା ମଥାର ସିନ୍ଦୁର ଏ ଦୁନିଆ ପାଇଁ, ତା ହାତର ଶଙ୍ଖା ବଦନାମରୁ ବଞ୍ଚିବା ପାଇଁ, ଆଉ ବର୍ଷକୁ ଥରେ ତା ହାତର ଗୋଟିଏ ରାକ୍ଷୀ ମୋ ହାତ ପାଇଁ। ଗୋଟେ ଦୁଃଖ କଣ ଜାଣିଛ ବନ୍ଧୁ? ମୁଁ ତା ପାଇଁ ଏତେ କଲି, ହେଲେ ସିଏ ମତେ ଭୁଲ ବୁଝିଲା। ତାରି ପାଇଁ ମୁଁ ବର୍ବାଦ ହେଇଗଲି, ତାରି ପାଇଁ ମୋ ଫ୍ୟାକ୍ଟ୍ରି ନିଲାମ ହେଇଗଲା, ମୋ ଭଉଣୀକି ତା ଘରର ଚାକର ସହିତ ବାହା କରେଇ ଦେଲା। ଏମିତିକି 2 ଦିନ ତଳେ ମୋ ଭଉଣୀର ପୁଅକୁ ମାରିଦେବା ପାଇଁ ସେ ବିଷ ଦେଇଥିଲା।
ଏଇଟା ମିଛ କଥା। ସେ କେବେ ଏମିତି କାମ କରିପାରିବନି, ଆଦୌ କରିପାରିବନି।
ଜାଣିଛି, ମୋ ସାଙ୍ଗକୁ ମୁଁ ଜାଣିନି, ସେ କେବେ ଏମିତି କାମ କରିନଥିବ। ଯିଏ ଭଲ ବନ୍ଧୁ ସେ ବନ୍ଧୁକ ଧରିପାରିବନି। ଜଣେ ଭଲ ସାଙ୍ଗ କେବେ ଶତ୍ରୁ ହେଇପାରିବନି। ଜାଣିଛ, ଆଜିକି 20 ବର୍ଷ ତଳେ ଆମେ ଦିନେ ଏଇଠି ଥିଲୁ। ଏମିତି ବର୍ଷା ହଉଥାଏ। ଏଇଠି ଜଣେ ବାବୁ ରୁହନ୍ତି, ତାଙ୍କ ପାଖରୁ ଗୋଟେ ସିଗାରେଟ ମାଗିକି ଟାଣିଲୁ। ସେ ହାରମୋନିୟମ ବଜାନ୍ତି, ଆମେ ଗୀତ ଗାଉ। କଟି କଟି ଡବଲ କଟି। ଲିଭ୍ ଇଟ୍, ଲିଭ୍ ଇଟ୍, ମୁଁ ଆସୁଛି।